ଉଠାଜଳସେଚନ ପ୍ରକଳ୍ପ ଅଛି, କିନ୍ତୁ କାମରେ ଆସୁନି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜିରାଙ୍ଗର ଏହି ଦୃଶ୍ୟ। ପାହାଡ଼ିଆ ଅଞ୍ଚଳ ସାଙ୍ଗକୁ ଝରଣା ଭଳି ବହିଯାଉଛି ମହେନ୍ଦ୍ର ତନୟା ନଦୀ। ଅନେକ ଖାଲ ଢିପ ଚାଷ ଜମି ମଧ୍ୟ ରହିଛି। ସମତଳ ଅଞ୍ଚଳ ତୁଳନାରେ ଏହିପରି ପାହାଡ଼ିଆ ଜମିରେ ଧାନ ଚାଷ କେତେ ଯେ କଷ୍ଟ, ତାହା ଚାଷ କରୁଥିବା ଚାଷୀଟିଏ ଛାଡ଼ିଲେ ଆଉ କିଏ କହିପାରିବ ନାହିଁ। ବର୍ଷା ଅଭାବ ସାଙ୍ଗକୁ ଜଳସେଚନରେ ପ୍ରଶାସନର ବିଫଳତା, ଠିଆ ଧାନ ଗଛରେ ଫାଟିଲା ମାଟି ଛାତି ଫଟାଉଛି ଚାଷୀଙ୍କର। ଏହି ଦୃଶ୍ୟ ପ୍ରଶାସନ ନିର୍ମାଣ କରିଥିବା ପ୍ରକଳ୍ପଟି କାର୍ଯ୍ୟକ୍ଷମ ହୋଇପାରିଥିଲେ ବୋଧେ ହୁଏ ଦେଖିବାକୁ ମିଳିନଥାନ୍ତା। ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା, ଜଳ ଅଭାବରୁ ଧାନ ଚାଷୀଙ୍କ ଚାଷ ନଷ୍ଟ କରିଛି କହିଲେ ଭୁଲ ହେବ ନାହିଁ। ମହେନ୍ଦ୍ର ତନୟା ନଦୀରୁ ପମ୍ପ ଯୋଗେ ଜଳ ଉଠାଇ ବିଭିନ୍ନ ଚାଷ ଜମିକୁ ଜଳସେଚନ କରିବା ପାଇଁ 2013 ଓ 14 ଆର୍ଥିକ ବର୍ଷରେ 8,35,838 ଟଙ୍କା ବ୍ୟୟ ଅଟକଳରେ ଜଳସେଚନ ବିଭାଗ ଏକ ପ୍ରକଳ୍ପ ନିର୍ମାଣ କରିଥିଲା। କିନ୍ତୁ ଜଳ ଅଛି, ପମ୍ପ ମଧ୍ୟ ଅଛି, କିନ୍ତୁ ଜମିକୁ ମାଡ଼ୁନି ଜଳ। ନା କେବେ ପମ୍ପ ଅନ୍ ହୋଇଛି, ନା କେବେ ମହେନ୍ଦ୍ର ତନୟାରୁ ଜଳ ଉଠିଛି। କେବଳ ପ୍ରକଳ୍ପ ଫଳକରେ ସୀମିତ ହୋଇ ରହିଛି। ଚାଷୀ ଏହି ପ୍ରକଳ୍ପକୁ ଦେଖି ଖୁସି ହେବ ନା ନଷ୍ଟ ହୋଇଥିବା ଧାନ କେଣ୍ଡାକୁ ଦେଖି ଦୁଃଖ ଅନୁଭବ କରିବ, ବିଚିତ୍ର ସ୍ଥିତି। ତେବେ ତୁରନ୍ତ ଏହି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ସହ ଜମି ଫାଟି ଆଁ କରି ଧାନ କେଣ୍ଡା ବଞ୍ଚାଇବା ପାଇଁ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଚାଷୀ ଲକ୍ସ ନ୍ୟୁଜ୍ ମାଧ୍ୟମରେ ଦାବି ଜଣାଇଛନ୍ତି।
ହଁ, ମୋର ନାଁ ହେଉଛି ସାମସନ ମଣ୍ଡଳ, ଗ୍ରାମ ମଣ୍ଡଳ ସାହି। ମାନେ ମୋର 5 କିଲୋମିଟର ଦୂରରୁ ଜିରାଙ୍ଗ ଗ୍ରାମକୁ ଆସି ଭାଗ ଚାଷ କରୁଛି। ମୋର ସମସ୍ତ ବର୍ତ୍ତମାନ ଇରିଗେସନ୍ ଥାଇକି ମଧ୍ୟ ଇରିଗେସନ୍ର ସୁବିଧା କୌଣସି ଆଜି କେଉଁ କାରଣ ପ୍ରତି 8-10 ବର୍ଷ ହେଲାଣି ଇରିଗେସନ୍ ଏଠି ବସିଛି, ତଥାପି ଆଜି କୌଣସି ପାଣି ଦେଉନାହାନ୍ତି। ଆର୍ I ପାଖରେ ଗଲେ ବି ଆର୍ I ଆମର ଦୁଃଖ ଶୁଣୁନାହାନ୍ତି। ବିଲ ସବୁ ପାଚି ପାଚି ଯାଇଛି, କିନ୍ତୁ ଟ୍ରାକ୍ଟର ଲଗାଉଛୁ ଆମେ, ସାହୁକାରଠୁ ଋଣ ଆଣୁଛୁ। ଋଣ ଆଣିକି ସାହୁକାର ବର୍ତ୍ତମାନ ହେଉଛି ଆମକୁ କଳନ୍ତର ସଙ୍ଗରେ ଦେବା ପାଇଁ କହୁଛି। କେଉଁଠି ଆମେ ସୁଝିବୁ? ମୋର ପରିବାର ବହୁତ କଷ୍ଟ ହେଇଗଲାଣି। ବର୍ତ୍ତମାନ ହେଉଛି ବଳଦ ଏବଂ ବଳଦ ଛେଳି ସବୁ ବିଲ ବୁଲିକି ଖାଉଛନ୍ତି, ଟ୍ରାକ୍ଟର ବି ବୁଲାଉଛନ୍ତି। ସବୁ ଯାକ ବର୍ତ୍ତମାନ ପାଟି ପାଟି ଯାଇଛି, ସବୁ ଯାକ ପୋଡ଼ିଗଲା। ମୋର ପାଖ ପାଖ ଲୋକମାନଙ୍କ 20 ଏକର ଜମି ବର୍ତ୍ତମାନ ସବୁ ଫାଟି ଯାଇଛି। ସେମାନେ ବି ଅନେକ କାନ୍ଦି କାନ୍ଦି ରହୁଛନ୍ତି ଆଉ ତାଙ୍କର ବି ମାନେ ବହୁତ କଷ୍ଟ ଅନୁଭବ କଲେଣି। ସେଥିପାଇଁ ଯଦି ସରକାର ତରଫରୁ କିଛି ଆମମାନଙ୍କର ସାହାଯ୍ୟ ଯଦି ପାଇବୁ, ତାହେଲେ ଋଣ କେମିତି ମୁକ୍ତି ହେବୁ ନା ଆମେ ମାନେ ଲୋକ ମାନେ ଦୌଡ଼ି ଦେଇକି ଆମେ ମରିବୁ। ଏ ଅବସ୍ଥାରେ ଆମେ ଅଛୁ। ପରିବାର ଲୋକମାନେ ମଧ୍ୟ କାନ୍ଦୁଛନ୍ତି। ଶହେ କେଉଁଠି ସାହୁକାର କାହା ପାଖରେ ଆମେ ଯାଇକି ଋଣ ସୁଝିବୁ? ଏତିକି ଆମ ଗୁହାରି ଆପଣଙ୍କୁ, ଯଦି ସରକାର ଯଦି ଆମକୁ ମୁକ୍ତ କରିବ, ତାହେଲେ ଆମେ ତ୍ରାହି ହେବୁ। ନିଜର ହେଉଛି 5 ଏକର, ସବୁ ଯାକ ଅନ୍ୟାନ୍ୟ ମୋ ପଡ଼ିଶା ଲୋକମାନଙ୍କୁ ମିଶାଇ କହୁଛି 20 ଏକର ଜମି ବର୍ତ୍ତମାନ ହେଉଛି ପୋଡ଼ି ଯାଇଛି। ମୋର ନିଜର ହେଉଛି 5 ଏକର ଜମି ପୋଡ଼ି ଯାଇଛି। ଆର୍ I office ଏଠୁ ବର୍ତ୍ତମାନ ହେଉଛି ମାନେ ଅତି ନିକଟ ତା ମାନେ ପଡ଼ିଚାର, ତଥାପି ଆର୍ I ମଧ୍ୟ ଏନକ୍ୱାରି କରୁନାହାନ୍ତି, ସେଟା ଦେଖୁନାହାନ୍ତି। ରାସ୍ତାଘାଟ ସବୁ ଯାକ ଦେଖିଲେ ମଧ୍ୟ କାହାକୁ ଆମମାନଙ୍କ ପାଇଁ ଗୁହାରି ଶୁଣୁନାହାନ୍ତି କି ଆମର ଦୁଃଖ କିଏ ଦେଖୁନାହାନ୍ତି। ଆର୍ I କହିଛୁ ତ, ମାନେ ତାଙ୍କୁ କିଛି ବି ଜଣାଇଛୁ, ତାଙ୍କେ ବି ପଚାରିଲୁ, ତଥାପି ସେ କିଛି ଆମ ପାଖରେ ସେ କୌଣସି କାନ ହେଲେ ମଧ୍ୟ ଆସିକି ଦେଖିବାକୁ ସେ ଆସୁନାହାନ୍ତି।
ମୋ ନାଁ ହେଉଛି ଶ୍ରୀପତି ରଇତ, ଗାଁ ହେଉଛି ରାମଗିରି। ଏଠି ଜମି ନଥିବାରୁ ଏଠି ଆସିକି ଭାଗ ହିସାବରେ ଆମେ ଚାଷ କରିବାକୁ ଆସିଛୁ। ଆହୁରି ଜଣକ ଇଏ ଲୋନ୍ ଆଣିକି ଆମକୁ ପଇସା, ଆମ ହାତରେ ତ ପଇସା ନାହିଁ, ଆମେ ଆଦିବାସୀ ଲୋକ, ପଇସା ବି ଆମ ପାଖରେ ସେତିକି ପଇସା ନାହିଁ। କିମ୍ବା ଜମି ନଥିବା ଯୋଗୁଁ ଆମେ ଇଆଡ଼େ ଜିରାଙ୍ଗ ଜମିକୁ ପଚାରିକି ଆମକୁ ଲଗେଇଥିଲୁ କିଛିଟା ହବ ପରା, ଆଉ ପିଲା କୁଟୁମ୍ବ ପୋଷିବାକୁ ହବ ପରା ବୋଲିକି, ଧାନ ସବୁ କ'ଣ କିଛି ବୋଲିକି ଆମେ ଜଣଙ୍କଠୁ ପଇସା ଆଣିକି, ସାହୁକାରଠୁ ଆଣିକି ଆମେ ଇଏ ଫେଡ଼ିଆ ସାର ଗୁଡ଼ାକ ଯାକ ଧରିକି ଆସିଲୁ। ହେଲେ ବି ତଥାପି ପାଣି ଅସୁବିଧା ନ ହେବା ଯୋଗୁଁ ଆମର ଧାନ ଏମିତି ଅବସ୍ଥା ଫାଟି ଯାଇଛି। ଆଉ ଆମେ ଲାଷ୍ଟକୁ କ'ଣ କରିବୁ? ମଟର ଦେଇଛନ୍ତି, ସରକାର ତରଫରୁ ଦେଇଛନ୍ତି, କିନ୍ତୁ ଯେ ମଟର ଅଛି, କିନ୍ତୁ ମଟର ଆଉ ଆମକୁ ଚାଲୁ କିଛି କରୁନାହାନ୍ତି ପାଣି। ହେଲେ ସେଥିଯୋଗୁଁ ଆମକୁ ଯଦି ମଟର ଯଦି ଥାନ୍ତା, ଏ ଧାନଟା କେତେ ଭଲ ହେଇଥାନ୍ତା। ହେଲେ ସେ ଯୋଗୁଁ ଆମେ ଏବେ କେମିତି ସୁଝିବୁ ସାହୁକାରକୁ? ଆମକୁ ପଇସା ମାଗୁଛି କଡ଼ନ୍ତର ହିସାବରେ, ଶହକୁ 5 ଟଙ୍କା ଲେଖାଏଁ ଆମକୁ ନେଇଯାଉଛି କଡ଼ନ୍ତର। ଆମକୁ ଯଦି ସରକାର ତରଫରୁ ଯଦି ଚାଷୀ ଲୋକ ବୋଲିକି ଆମକୁ ଯଦି ପଇସା କିଛିଟା ଯଦି ଦେଇଥାନ୍ତା, ତାହେଲେ ଆମକୁ ଆଉ ବହୁତ ସୁବିଧା ହେଇଥାନ୍ତା। କାରଣ ଜଣେ ସାହୁକାରଠୁ ଆଣିଲୁ ବୋଲେ ପଇସା ତାହେଲେ ଗୋଟେ 5000 କି 10,000 ଆଣିଲୁ, ତାହେଲେ ଆମକୁ ଶହକୁ ଆମକୁ 5 ଟଙ୍କା ନେଇଯାଉଛି। ଆମକୁ 10 ଧରାଯାଉ, ସରକାର ବି ଲୋନ୍ ଆଣିବା ଯୋଗୁଁ ଆମକୁ କିଛି ହେଲାନି। ଧାନ ହେଇଥିଲେ କିଛିଟା ହେଇଥାନ୍ତା, ଆମକୁ କିଛି ନେବାରୁ ଯଦି ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳେ, ଆମକୁ ଯାହେଲେ ଉପକୃତ ହବୁ। ଆର୍ I B ପଚାରିଲୁ, କିଛି ବି ଆମକୁ କିଛି ବି ଆସିଲାନି କି କେତେ ଗଲେ ବି ଆମକୁ କିଛି ଆର୍ ଆଇକୁ ବି ଆମକୁ କିଛି ଇଏ ହେଲାନି। ସେଟା ବୋଲିକି ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳେ ଆମକୁ, ସେତେବେଳେ ବି ଚାଷୀମାନଙ୍କ କିଛିଟା ଉପକୃତ ହବୁ।
ଗ୍ରାମ ତାଲାସାହି। ମୁଁ 11 କିଲୋମିଟର ଦୂରରୁ ପ୍ରାୟ ଏଇ ଜିରାଙ୍ଗ ଗ୍ରାମରେ ସାହୁକାର ପାଖରେ ମୁଁ ଭାଗ ଚାଷ କରିବାକୁ ଆସିଛି। କିନ୍ତୁ ଏ ବର୍ଷା ନ ହେବା ଯୋଗୁଁ ଜମି ଫାଟି ଫାଟି ଗଲାଣି। ଆମେ ପ୍ରାୟ 20 ଏକର ଜମି ପ୍ରାୟ ଲୋକଙ୍କର ସବୁ ପୋଡ଼ି ଯାଇଛି। ଆଉ ଏଠି ମଟର ଏ କରିବାକୁ ବି ସୁବିଧା ଥିଲା, କିନ୍ତୁ କେଉଁ କାରଣରୁ କେଜାଣି ସେ ମଟର ଛାଡ଼ୁନାହାନ୍ତି। ସେମିତିରୁ ଆମେ ଏ ପାଣି ଅସୁବିଧା ଯୋଗୁଁ ଆମକୁ ଏ ଏରିଆରେ ପୁରା ଚାଷୀକୁ କାନ୍ଦି ମରୁଛୁ। ଆମର ଏ ଏରିଆରେ ଯଦି ସେ ପାଣି ଥାନ୍ତା, ତାହେଲେ ଆମକୁ ଏଠି ପରିବା ଚାଷ ଆହୁରି ପୁଣି ଏ ଆମର ଧାନ ଏମିତି ପୋଡ଼ି ନଥାନ୍ତା। ଆମେ ଋଣ ବାଡ଼ି କରି ଯେଉଁ ଆଣିଛୁ, ଯେ ମହିଳା ଗ୍ରୁପରୁ ଆଣିଛୁ, ସେ ସୁଝିବା ପାଇଁ ବୋଲିକି ଆମେ କିଛି ଧାନ ଚାଷ କଲା ସମୟ କୌଣସି କିଛି ଆମକୁ ଏମିତି ଅସୁବିଧା ହେଇଯାଇଛୁ। ଏବେ କେମିତି ସୁଝିବୁ ସେ ଋଣ, ଆମକୁ ବଡ଼ ଅସୁବିଧାରେ ପଡ଼ିଯାଇଛି। ତେଣୁକରି ଆମକୁ ସରକାର ତରଫରୁ କିଛି ଆମର ଯେଉଁ ଋଣ ବାବଦ ସୁଝିବା ପାଇଁ କୌଣସି କିଛି ଆମକୁ ସାହାଯ୍ୟ କଲେ ଆମକୁ ସୁବିଧାରେ ଆମେ ସୁଝିପାରିବୁ, ନହେଲେ ଆତ୍ମହତ୍ୟା କରିବାକୁ ବି ଅଧେ ଜଣ ପୁରା ବସିଲେଣି। ସମସ୍ତ ପ୍ରାୟ ସେମିତି ହଇରାଣ ପଡ଼ିଛୁ। ଏ ଏରିଆରେ ଆମର ପ୍ରାୟ 2 ଏକର ଖଣ୍ଡେ ଏମିତି ନଷ୍ଟ ହେଇଗଲା। ଆରେ ଆମ ଭାଇନା ପଚାରୁଥିଲେ, କିନ୍ତୁ ସେ କାନ ଦେଲେ ନାହିଁ। ଏରିଆ ଥ୍ରୁରୁ ଯଦି ଆମେ ଏନୁକାର କରି ଆମେ କିଛି ଦେବେ, ତାହେଲେ ଆମକୁ ଋଣ ସୁଝି ପାରିବୁ, ହେଲେ ଆମ ଋଣ ସୁଝି ପାରିବୁ ନାହିଁ।
ସେପଟେ ଏହି ପ୍ରକଳ୍ପ କାମ କରୁଛି ନା ନାହିଁ, ଏହା ଅରିଜିନାଲ ନା ଡୁପ୍ଲିକେଟ୍, ତାର ତଦନ୍ତ କରିବାକୁ ଚାଷୀ କୂଳ ଅନୁରୋଧ ମଧ୍ୟ କରୁଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜିରାଙ୍ଗରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।